କଣ୍ଟାବାଞ୍ଜିରେ ପୁଣି ସକ୍ରିୟ ଲୁଟେରା ଗ୍ୟାଙ୍ଗ୍, ବାଇକ୍ ଡିକିରୁ ଲୁଟି ନେଲେ ଟଙ୍କା। କଣ୍ଟାବାଞ୍ଜି ସହରରେ କିଛି ଦିନର ନୀରବତା ପରେ ପୁଣି ଥରେ ଡିକି ଭାଙ୍ଗି ଲୁଟ୍ କରୁଥିବା ଗ୍ୟାଙ୍ଗ୍ ସକ୍ରିୟ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସହରର 2 ନମ୍ବର ରୋଡରେ ଥିବା ଏକ ବାଇକ୍ର ଡିକି ଭାଙ୍ଗି ଦୁର୍ବୃତ୍ତମାନେ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ତୁରେକେଲା ବ୍ଲକର କୁଇବାହାଲ ଗ୍ରାମର ତ୍ରିବେଣୀ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଏହାକୁ ବାଇକ୍ର ଡିକିରେ ରଖିଥିଲେ। ପରେ ସେମାନେ ନିକଟସ୍ଥ ଏକ ମୁଢ଼ି ଠେଲାରେ ଜଳଖିଆ କରୁଥିବା ବେଳେ ପୂର୍ବରୁ ନଜର ରଖିଥିବା ଲୁଟେରାମାନେ ସୁଯୋଗର ସଦ୍ବ୍ୟବହାର କରି ଡିକି ଖୋଲି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ସମଗ୍ର ଘଟଣା ନିକଟସ୍ଥ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କ ପରିଚୟ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି କଣ୍ଟାବାଞ୍ଜି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ସୂଚନା ଦେଇଛନ୍ତି। ସହରରେ ପୁଣି ଥରେ ଏଭଳି ଡିକି ଭଙ୍ଗା ଲୁଟେରା ଗ୍ୟାଙ୍ଗ୍ ସକ୍ରିୟ ହୋଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ସାଧାରଣ ଲୋକଙ୍କୁ ଅଧିକ ସତର୍କ ରହିବା ସହ ଗାଡ଼ିର ଡିକିରେ ନଗଦ ଟଙ୍କା ରଖି ଅସୁରକ୍ଷିତ ଭାବେ ଛାଡ଼ି ନଯିବାକୁ ପୋଲିସ ପରାମର୍ଶ ଦେଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।